ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଇଟିଅଁଳା ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଫୁଲଟିକୁ ଇଟିଅଁଳା କହନ୍ତି। ୟାକୁ ଇଂଲିଶରେ କ୍ରୋସାଣ୍ଡ୍ରା ଏବଂ ହିନ୍ଦୀରେ ଅବଲି ମଧ୍ୟ କହନ୍ତି। ଏହାର ଓଡ଼ିଆ ନାଁ ହେଉଛି ଇଟିଅଁଳା। ଆଉ ଅଲଗା ଜାଗାରେ ତା'ର ଅଲଗା କିଛି ନାମ ମଧ୍ୟ ରହିଥାଇପାରେ, କିନ୍ତୁ ମୁଁ ଯାହା ଜାଣିଛି ୟାକୁ ଇଟିଅଁଳା କହନ୍ତି। ଫୁଲ ଗୁଡ଼ିକ ଏମିତି ପେନ୍ଥା ଆକାରରେ ଫୁଟିଥାଏ। ଆଉ ଥରେ ଫୁଟିବା ଆରମ୍ଭ ହୋଇଗଲେ ଗୋଟିଏ ପେନ୍ଥାରେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ବହୁତ ଲୋ କେୟାରିଂ ଗଛ, ଲୋ ମେଣ୍ଟେନାନ୍ସ ଗଛ, ବେଶୀ କିଛି ଏକ୍ସଟ୍ରା ଯତ୍ନ ନେବାକୁ ପଡ଼େନି। ଫେବୃଆରୀ ମାସରୁ ଆରମ୍ଭ କରିକି ପୁରା ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ଫୁଟି ଫୁଟି ଚାଲିଥାଏ। ଅଳ୍ପ କିଛି ଦିନ ଅତ୍ୟଧିକ ଥଣ୍ଡା ସମୟ ଛାଡ଼ିଦେଲେ ବାକି ବର୍ଷର ଅନ୍ୟ ସମୟରେ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ଯେମିତି ପ୍ରତ୍ୟେକ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ସେଇଭଳିଆ। ଗଛରେ ସବୁବେଳେ ଏମିତି ଭରପୁର ଭାବରେ ଫୁଲ ନେବାକୁ ହେଲେ ଫୁଲ ଗୁଡ଼ିକ ଫୁଟିକି ଶୁଖିଯିବା ପରେ, ଇଏ ଦେଖନ୍ତୁ ତା'ର ମଞ୍ଜି, ୟାକୁ ଏମିତି କାଟିକି ଆମେ ବାହାର କରିନେବା। ଏଇ ମଞ୍ଜିରୁ ମଧ୍ୟ ଇଟିଅଁଳା ଗଛ ଗୁଡ଼ିକ ହେଇଥାଏ, କିନ୍ତୁ ୟାର ଡାଳ କାଟିକି ଅତି ସହଜ ଭାବରେ ଆପଣ ଗଛ କରିପାରିବେ। ଏକଦମ ଛୋଟ ଖଣ୍ଡିଏ ଡାଳ କାଟିକି ଯଦି ଲଗାଇବେ, 4ରୁ 5 ଇଞ୍ଚର ଖଣ୍ଡିଏ ଦୁଇ ଖଣ୍ଡ ଡାଳ ଆପଣ ଲଗାଇଦେବେ, ସେଇଥିରୁ ଅତି ସହଜ ଭାବରେ ଗଛ ହେଇପାରିବ। ତେଣୁକରି ମଞ୍ଜି ରଖିବା ମଧ୍ୟ କିଛି ଦରକାର ନାହିଁ। ମୋ ପାଖରେ ଯାହା ବି ଇଟିଅଁଳାର ଗଛ ଅଛି, ତିନି ଚାରିଟା କୁଣ୍ଡରେ ଲାଗିଛି, ସବୁଗୁଡ଼ିକ ମୁଁ ଡାଳ କାଟିକି ହିଁ ଲଗେଇଛି। ଆଉ ୟାକୁ ଡାଳ କାଟିକି ଗଛ କରିବା ବହୁତ ସହଜ। ମଝିରେ ମଝିରେ ଗଛକୁ ମଧ୍ୟ ଆପଣ ପ୍ରୁନିଂ କରିପାରିବେ, ସଫ୍ଟ ପ୍ରୁନିଂ କରିପାରିବେ। ଏଇ ଗଛଟାରେ ତ ମୋର ଫୁଲ ଫୁଟିଛି, ତଥାପି ମଧ୍ୟ ମୁଁ ତା'ର କେତେଟା ଡାଳ ଏମିତି କାଟି ନେଉଛି, କାହିଁକିନା ଗଛଟା ତା'ର ଡାଳ ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଇକି ବଢ଼ିଛି। କିଛି ଡାଳ ଛୋଟ, କିଛି ଡାଳ ବହୁତ ବଡ଼ ହେଇଯାଇଛି। ଏମିତି ହେଇକି ଗଛର ସେପ୍ ଠିକ୍ ନାହିଁ। ତାକୁ ଏମିତି ଆମେ ଟିକେ ସାଇଜ୍ କରିକି କାଟି ନେବା। ସବୁ ଡାଳ ଗୁଡ଼ିକ ଟିକେ ସମାନ ଭାବରେ ସାଇଜ୍ ହେଇକି ବଢ଼ିଲେ ଯାହା ଫୁଲ ଫୁଟିବ ଦେଖିବାକୁ ହିଁ ସୁନ୍ଦର ଲାଗିବ। ଗଛକୁ ପ୍ରୁନ୍ କରିନେଲା ପରେ କେତେ ସୁନ୍ଦର ଭାବରେ ସେପ୍ ଆସିଗଲା ଦେଖନ୍ତୁ। ଏ ଡାଳ ଗୁଡ଼ିକ ମୁଁ ମେ ମାସରେ ହିଁ କାଟିଥିଲି। ଇଏ ତ ବହୁତ ଲୋ କେୟାରିଂ ଗଛ। ଗଛ ମୂଳରେ ଯାହା କିଛି ଘାସ ଅଛି ତାକୁ ବାଛି ନେଇକି ମଝିରେ ମଝିରେ ମାଟିକୁ ଟିକେ ଢିଲା କରିକି, ଯାହା ବି କିଛି ଆପଣଙ୍କ ପାଖରେ ଖତ ଅଛି, ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯାହା ବି ଅଛି ସେତିକି ଟିକେ ଦେଇଦେଲେ ଆଉ ବେଶୀ କିଛି ଖାଦ୍ୟ ଦରକାର କରେନି। ଇଏ ହେଉଛି ଗୋବର ଖତ। ୟାକୁ 4-5 ଦିନ ଭିଜେଇ ନେଲା ପରେ ସେଇ ଖତରେ କିଛି ପାଣି ଫେଣ୍ଟିକି ମୁଁ ତାକୁ ଗଛରେ ଦେଇଥିଲି। ଏଇ ଖତ ମୁଁ ମେ ମାସରେ ହିଁ ଦେଇଥିଲି। ଯେତେବେଳେ ଡାଳ ଗୁଡ଼ିକ କାଟି ନେଇଥିଲି ସେତେବେଳେ ଏଇ ଗୋବର ଖତ ଦେଇଥିଲି। ଅତ୍ୟଧିକ ଖରା ହେଉଥିଲା ଯେହେତୁ, ଅତ୍ୟଧିକ ଗରମ ହେଉଥିଲା, ଗୋବର ଘଷିକୁ ଭିଜେଇକି ତା'ର ତରଳ ଖତ କରିକି ଦେଇଥିଲି। ଆଉ ସେଇ ତରଳ ଖତ ହିଁ ମଝିରେ ଆଉ ଗୋଟେ ଥର ଦେଇଥିଲି। ତା'ର ରେଜଲ୍ଟ ଦେଖନ୍ତୁ, ବହୁତ କମ୍ ଖତରେ କେତେ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ଗଛ ଗୁଡ଼ିକ ମୋର ଲାଗିଛି ଛୋଟ ଛୋଟ କୁଣ୍ଡରେ। ଇଏ ହେଉଛି 10 ଇଞ୍ଚର କୁଣ୍ଡ, ଆଉ ଏଇ ଗଛଟା 12 ଇଞ୍ଚର କୁଣ୍ଡରେ ଲାଗିଛି। 10 ଇଞ୍ଚର କୁଣ୍ଡରେ ଇଏ ମଧ୍ୟ ବହୁତ ଭଲ ଭାବରେ ବଢ଼ିପାରିବ, କିନ୍ତୁ 12 ଇଞ୍ଚର କୁଣ୍ଡରେ ମଧ୍ୟ ୟାକୁ ଲଗେଇ ପାରିବେ। 12 ଇଞ୍ଚର କୁଣ୍ଡ ଯଦି ଲଗାଉଛନ୍ତି, ଆଉ ଟିକେ ବଡ଼ ହେଇକିରି ଝଙ୍କାଳିଆ ହେଇକି ଗଛଟା ଆପଣଙ୍କର ବଢ଼ିବ। ଆଉ ଏଇଥିରେ ତ ପୁରା ଭରପୁର ଭାବରେ କଢ଼ ଆସିଗଲାଣି। କିଛି ଦିନ ପରେ ଏଇ ପଟ୍ ପୁରା ଫୁଲରେ ଭରିଯିବ। ଗଛରେ ସେମିତି ବିଶେଷ କିଛି ରୋଗ ପୋକ ମଧ୍ୟ ଲାଗିନଥାନ୍ତି। ମୁଁ ତ ପ୍ରଥମରୁ କହିଛି, ଏ ବହୁତ ଲୋ କେୟାରିଂ, ଲୋ ମେଣ୍ଟେନାନ୍ସ ଗଛ। ଗଛଟି ଲଗେଇ ସାରିବା ପରେ ମଝିରେ ମଝିରେ ମାସରେ ଥରେ ଗଛକୁ ଖତ ଦିଅନ୍ତୁ। ମାଟିରେ ମଏଶ୍ଚର ମେଣ୍ଟେନ୍ ହେଇକି ରହିଲା ଭଳିଆ ପାଣି ଦିଅନ୍ତୁ ଏବଂ ଗଛକୁ 4-5 ଘଣ୍ଟା ଖରାରେ ରଖନ୍ତୁ। ଯେହେତୁ ଫ୍ଲାୱାରିଂ ପ୍ଲାଣ୍ଟ, ଗଛ ପାଇଁ ତ ନିହାତି ଭାବରେ 4-5 ଘଣ୍ଟା ଖରା ଦରକାର। ବାସ୍ ଏତିକି, ଆପଣଙ୍କ ବଗିଚା ପୁରା ବର୍ଷ ସାରା ସୁନ୍ଦର ସୁନ୍ଦର ଫୁଲରେ ଭରିଯିବ। ମହାଲକ୍ଷ୍ମୀଙ୍କର ଇଏ ବହୁତ ପ୍ରିୟ ଫୁଲ। ନିହାତି ଭାବରେ ଗଛ ଲଗାନ୍ତୁ, ପରିବେଶ ସବୁଜ ସୁନ୍ଦର ହରାଭରା କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, happy gardening.